ଆଜି ସକାଳ 10 ଘଣ୍ଟା ସମୟରେ ଖୋର୍ଦ୍ଧା ଡାକ୍ତରସାହି ସନିକଟ କାହ୍ନୁସାଗର ପୋଖରୀରୁ ଏକ ଗଳିତ ଶବ ଉଦ୍ଧାର ହୋଇଛି। ଉଦ୍ଧାର ବ୍ୟକ୍ତି ନୟାଗଡ଼ ଜିଲ୍ଲା ରାସୁନାଖଳା ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ନାମ ଗଣେଶ ସାହୁ, ବୟସ 45 ବର୍ଷ। ପ୍ରାପ୍ତ ସୂଚନା ଅନୁଯାୟୀ ସୁନାଖଳା ଗ୍ରାମରୁ ଆସି 8-10 ବର୍ଷ ହେବ ଖୋର୍ଦ୍ଧାର ପ୍ରଶାନ୍ତ ସାହୁଙ୍କ ଏକ ଫୁଲ ଦୋକାନରେ ରହି କାମ କରୁଥିଲେ। ତେବେ ସେ କେମିତି ମୃତ୍ୟୁବରଣ କଲେ ସ୍ପଷ୍ଟ ହୋଇନଥିଲେ। 3 ଦିନ ତଳେ ଦୋକାନରୁ କୁଆଡ଼େ ଯାଇ ଆଉ ଫେରି ନଥିଲେ। ଦୋକାନୀ ବହୁ ଖୋଜାଖୋଜି ପରେ ତାଙ୍କ ପରିବାରକୁ ଜଣାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେ ନିଶା ସେବନ କରେ, ତେଣୁ ନିଶା ସେବନ କରି ପୋଖରୀରେ ବୁଡ଼ି ମରିଥିବା ଆକଳନରୁ ଜଣାପଡ଼ିଛି। ଗଣେଶଙ୍କ ଶବରୁ ଜଣାପଡୁଛି କି ସେ 2-3 ଦିନ ହେବ ମୃତ୍ୟୁ କରିଛନ୍ତି। ଖୋର୍ଦ୍ଧା ପୋଲିସ ଓ ଅଗ୍ନିଶମ ବିଭାଗ ଆସି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲ ପଠାଇଛନ୍ତି। ତେବେ ଏହି ମୃତ୍ୟୁ ନିଶା ନା ଆଉ କିଛି, ଏନେଇ କିଛି ଲୋକ ସନ୍ଦେହ କରିଛନ୍ତି। ପୋଲିସ ଦୋକାନୀ ଓ ତାଙ୍କ ପରିବାରକୁ ପଚରା ଉଚରା କରି ଅଧିକ ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।